ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଲେଟର ଓ ବିଷୟରେ। ୟା ଆଗରୁ ଆମେ ନ୍ୟୁମରୋଲୋଜିରେ ଆଲୋଚନା କରିଥିଲେ ନେମ୍, ଆଲଫାବେଟ୍ସ ଆଉ ନମ୍ବର୍ସର ଏନର୍ଜି। ପ୍ରତ୍ୟେକଟି ଆଲଫାବେଟ୍ର ଯେହେତୁ ଗୋଟେ ନମ୍ବର ଅଛି, ତାର ଗୋଟେ ଏନର୍ଜି ଅଛି, ସେ ଏନର୍ଜି ସାଙ୍ଗରେ ଆମର ଗୋଟେ ଭାଇବ୍ରେସନ୍ ମିଳିଥାଏ। ଏଇ ଭାଇବ୍ରେସନ୍ଟା ଆମ ଲାଇଫ୍ର ବହୁତ ଆକ୍ଟିଭିଟିଜ୍, ଆମ ସିଚୁଏସନ୍ସ, ଆମ ପର୍ସନାଲିଟି, ଆମ ଡେଷ୍ଟିନି କଣ୍ଟ୍ରୋଲ କରିଥାଏ। ଆମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ମଧ୍ୟ ୟା ସାଙ୍ଗରେ ବହୁତ କନେକ୍ଟେଡ୍। ତେଣୁ ଏଇ ଚାର୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଲେଟର ଓ ସାଙ୍ଗରେ କେଉଁ ନମ୍ବର କନେକ୍ଟେଡ୍ ଅଛି। ଲେଟର ଓର ଭାଇବ୍ରେସନ୍ ନମ୍ବର 6 ସାଙ୍ଗରେ କନେକ୍ଟେଡ୍। ନମ୍ବର 6 ହେଉଛି ଶୁକ୍ରଙ୍କ ନମ୍ବର। ତେଣୁ ଯେଉଁମାନଙ୍କର ଲେଟର ଓରୁ ନେମ୍ ଷ୍ଟାର୍ଟ ହୋଇଥାଏ, ସେମାନେ ତାଙ୍କ ଲାଇଫ୍ରେ ଶୁକ୍ରଙ୍କର ଏନର୍ଜି ଦ୍ୱାରା କଣ୍ଟ୍ରୋଲ ଥାନ୍ତି। ନମ୍ବର 6 ଯେହେତୁ ଓ ଲେଟରର କନେକ୍ସନ୍, ଓ ଲେଟର ଲୋକ ତାଙ୍କ ଲାଇଫ୍ରେ ୱିଜଡମ୍, ଏଜୁକେସନ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ସେମାନେ ତାଙ୍କ ଲାଇଫ୍ରେ କୌଣସି ବି କାମ କରିଥାନ୍ତି, ସେମାନେ ଏଜୁକେସନ୍ ଆଉ ୱିଜଡମ୍କୁ ପ୍ରାୟୋରିଟି ଦେଇକି କରିଥାନ୍ତି। ସେମାନେ ବହୁତ ଭଲ ଟିଚର ଆଉ ଭଲ ରାଇଟର ମଧ୍ୟ। ସେମାନେ ଯଦି ତାଙ୍କର ଟିଚିଂ ଫିଲ୍ଡରେ କାମ କରିଥାନ୍ତି କି କୌଣସି ଟିଚିଂ ପ୍ରଫେସନରେ ଥାନ୍ତି, ସେ ଟିଚିଂ ପ୍ରଫେସନରେ ମଧ୍ୟ ବହୁତ ସକ୍ସେସଫୁଲ୍ ଥାନ୍ତି। ସେମାନେ ରାଇଟିଂରେ ବି ବହୁତ ଭଲ ନିଜକୁ ପାରଙ୍ଗମ କରିଥାନ୍ତି ଆଉ ତାଙ୍କ ରାଇଟିଂ ସ୍କିଲ୍ସ ମଧ୍ୟ ବହୁତ ଭଲ ଥାଏ। ନର୍ମାଲି ଦେଖାଯାଇଥାଏ ସେମାନେ କୌଣସି ନା କୌଣସି ବହିର ଭଲ ଅଥର ହେଇପାରିଥାନ୍ତି କିମ୍ବା କୌଣସି ସ୍କ୍ରିପ୍ଟ ରାଇଟର ହେଇପାରିଥାନ୍ତି କିମ୍ବା କିଛି ନା କିଛି ରାଇଟିଂ ଆକ୍ଟିଭିଟି କି ଭଲ ପୋଏମ୍ ହଉ କି ଭଲ କିଛି ନୋଟ୍ସ ହଉ କି ମୋଟିଭେସନାଲ୍ ଜିନିଷ ହଉ, ସେମାନେ ଭଲ ରାଇଟିଂ କରିପାରନ୍ତି। ତାଙ୍କର ମୋରାଲ ଆଉ ଏଥିକ୍ସ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସେମାନେ ବହୁତ ସଚୋଟ ମଧ୍ୟ। ସେମାନେ ଯେଉଁ ଜିନିଷଟା ଠିକ୍ ଭାବନ୍ତି, ସେଇ ଜିନିଷଟା ପାଇଁ ସେ ନିଜେ ଷ୍ଟାଣ୍ଡ ମଧ୍ୟ ନିଅନ୍ତି। ନର୍ମାଲି ତାଙ୍କର ଲାଇଫ୍ରେ ଯେଉଁ ପାର୍ଟନର ଆସିଥାନ୍ତି, ସେ ପାର୍ଟନର ତାଙ୍କୁ ଅର୍ଲି ଏଜ୍ରେ ମିଳିଯାଇଥାଏ ଆଉ ସେ ତାଙ୍କ ପାର୍ଟନରଙ୍କ ପାଇଁ କାଫି ଡେଡିକେଟେଡ୍ ଆଉ ଲୋୟଲ ମଧ୍ୟ। ଯଦି ଆପଣ ଦେଖିବେ ଲେଟର ଓର ବନାବଟ, ଏଇଟା ଗୋଟେ ସର୍କଲ୍ ହେଇକି କମ୍ପ୍ଲିଟଲି ଗୋଟେ ଜିରୋ ଭଳିଆ ଦେଖାଯାଉଛି। ତା ମାନେ ହେଉଛି ଏଇଟା ଯେଉଁଠୁ ଷ୍ଟାର୍ଟ ହେଉଛି ସେଇଠି ଏଣ୍ଡ ହେଉଛି। ତା ମାନେ what goes around that comes around A letter ସାଙ୍ଗରେ ବହୁତ କନେକ୍ଟେଡ୍। ଯେଉଁଠୁ ଆରମ୍ଭ ହେବ ସେଇଠୁ ଶେଷ ହେବ, ଏଇ ଲେଟର ସାଙ୍ଗରେ ବି କନେକ୍ଟେଡ୍ ଅଛି। ଇନଫିନିଟିର ବି କନେକ୍ସନ୍ ଅଛି ଲେଟର ଓ ସାଙ୍ଗରେ ଆଉ ଏଇଟା ଜିରୋକୁ ବି ରିପ୍ରେଜେଣ୍ଟ କରୁଛି। ବେଳେବେଳେ ନମ୍ବର 6 ଆପଣଙ୍କୁ କ'ଣ ଦେଇଥାଏ? ଆପଣଙ୍କୁ ଫ୍ରିକ୍ୱେନ୍ସିଜ୍ ଦେଇଥାଏ, ପ୍ରସ୍ପରିଟିଜ୍ ଦେଇଥାଏ, ନେମ୍ ଫେମ୍ ମଧ୍ୟ ଦେଇଥାଏ। କିନ୍ତୁ ଯାହା ସାଙ୍ଗରେ ଯେହେତୁ ଓ ଲେଟରଟା ଗୋଟେ ସର୍କଲ୍ ଭଳିଆ ହେଇଛି, ଗୋଟେ କମ୍ପ୍ଲିଟ୍ ସର୍କଲ୍ ଭଳିଆ ହେଇଛି, ୟା ସାଙ୍ଗରେ ଆପଣଙ୍କର ଜିରୋ ହେବାର ଚାନ୍ସେସ୍ ମଧ୍ୟ ଅଧିକା ଅଛି, କାରଣ ୟାର ଫ୍ରିକ୍ୱେନ୍ସି ବହୁତ ହାଇ ରେଞ୍ଜ ଯାଏଁ ଥାଏ। ଯଦି ଆମେ ଦେଖିବା ଆମର ୟୁନିଭର୍ସରେ ଯେଉଁ ସାଉଣ୍ଡ ଅଛି, ସେ ସାଉଣ୍ଡ ନାଁ ହେଉଛି ଓମ୍। ତ ଏଇ ଓମ୍ ସାଉଣ୍ଡଟା ୟୁନିଭର୍ସର ଅଛି ଆଉ ଲେଟର ଓରୁ ସେଟା ଷ୍ଟାର୍ଟ, ତାର ଭାଇବ୍ରେସନଟା ଓରୁ ଷ୍ଟାର୍ଟ। ତେଣୁ ଓ ଲେଟର ଲୋକ ନର୍ମାଲି ଦେଖାଯାଇଥାଏ ତାଙ୍କର ଯେଉଁ ନେମ୍ଟା ଥାଏ ସେଟା ଏଇ ଓମ୍ ସାଙ୍ଗରେ ବହୁତ କନେକ୍ଟେଡ୍ ଥାଏ। ଯେମିତିକି ଉଦାହରଣ ସ୍ୱରୂପ ଓମ୍, ଓମି, ଓମକାର, ଓମ୍ ପ୍ରକାଶ, ଓମନାଥ। ତେଣୁ ଓମ୍କୁ ନେଇକି ଲେଟର ଓରେ ବହୁତ କିଛି ଫ୍ରିକ୍ୱେନ୍ସି ଅଛି ଆଉ ଓମ୍ର ବହୁତ ବଡ଼ ଭାଇବ୍ରେସନ୍ ଆମର ପୁରା ସମାଜରେ, ଆମର ପୃଥିବୀରେ, ଆମର ସବୁ ଲୋକଙ୍କ ଲାଇଫ୍ରେ ଥାଏ। ଲେଟର ଓର personality live and let live ପ୍ରିନ୍ସିପଲ୍କୁ follow କରିବାକୁ ପସନ୍ଦ କରନ୍ତି। ସେମାନେ ନିଜେ ବଞ୍ଚନ୍ତି, ଅନ୍ୟମାନଙ୍କୁ ବି ବଞ୍ଚିବାକୁ ଦେଇଥାନ୍ତି। ସେମାନଙ୍କର କୌଣସି ଲୋକଙ୍କ ଲାଇଫ୍ରେ କିଛି ଇଣ୍ଟରଫିୟରେନ୍ସ ରଖିବାକୁ ସେ ପସନ୍ଦ କରନ୍ତି ନାହିଁ କି ସେମାନେ ଏଇ ଜିନିଷ ବି ଚାହାନ୍ତିନି କି ତାଙ୍କ ଲାଇଫ୍ରେ କିଏ ଇଣ୍ଟରଫିୟର କରୁ। ନର୍ମାଲି ସେମାନେ ବହୁତ ବଢ଼ିଆ କ୍ରିଟିକ୍। ସେମାନେ କ୍ରିଟିସିଜମକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଥାନ୍ତି। କୌଣସି ଜିନିଷ ଯଦି ତାଙ୍କୁ ପସନ୍ଦ ନଥାଏ, ସେ ସେଟାକୁ ମୁହଁ ଉପରେ କହିବା ପାଇଁ ପଛଘୁଞ୍ଚା ଦିଅନ୍ତିନି। ସେମାନେ ବହୁତ ସ୍ପଷ୍ଟବାଦୀ ଆଉ ମୁହଁ ଉପରେ ସେ ଜିନିଷଟାକୁ କ୍ଲିୟର କରିଥାନ୍ତି। ଏଇ କ୍ୱାଲିଟିଟା ତାଙ୍କୁ ଗୋଟେ ଭଲ ଆଡ଼ଭୋକେଟ୍ ମଧ୍ୟ କରିଥାଏ। ସେମାନେ ତାଙ୍କର ଲିଗାଲ ପ୍ରଫେସନରେ ଯଦି ସେମାନେ ଭଲ ଯଦି ଆଡ଼ଭୋକେଟ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେଇ ଫିଲ୍ଡରେ ତାଙ୍କୁ ସକ୍ସେସ୍ ମଧ୍ୟ ପାଇପାରିବେ। ଓ ଲେଟର ଲୋକ ତାଙ୍କର ପ୍ୟାସନ୍କୁ ବହୁତ ଭଲ ଭାବରେ ସେମାନେ ପରସ୍ୟୁ କରନ୍ତି। ତାଙ୍କ ପ୍ୟାସନ୍ ବି ଆଗକୁ ଯାଇକି ଗୋଟେ ପଜେସିଭନେସ୍ ତାଙ୍କ ପାଇଁ ଆଣିଥାଏ। ସେ ଯେଉଁ ପ୍ୟାସନ୍ଟାକୁ ନେଇକି କାମ କରିଥାନ୍ତି, ସେ ପ୍ୟାସନ୍ ପାଇଁ ତାଙ୍କର ଟୋଟାଲ ଡେଡିକେସନ୍ ଦେଇଥାନ୍ତି ଆଉ ସେଥିପାଇଁ ବହୁତ ପଜେସିଭ୍ ଥାନ୍ତି। ସେଥିରେ ସେ କାହାର ଇଣ୍ଟରଫିୟରେନ୍ସ ପସନ୍ଦ କରନ୍ତି ନାହିଁ କି କାହାକୁ ସେ ଏଲାଉ ବି କରନ୍ତି ନାହିଁ କି ସେ କାମରେ ଇଣ୍ଟରଫିୟର କରୁ। ଏଇ କ୍ୱାଲିଟିଟା ତାଙ୍କର ବେଳେବେଳେ ତାଙ୍କ ପାର୍ଟନରଙ୍କ ଠାରୁ ଟିକେ ଅବଷ୍ଟ୍ରକ୍ସନ୍ସ ଆସିଥାଏ କି ତାଙ୍କ ପାର୍ଟନର ଏଇ ଜିନିଷଟା ପାଇଁ, ଏଇ ପଜିଟିଭନେସଟା ପାଇଁ ତାଙ୍କୁ ଅପୋଜ ମଧ୍ୟ କରିଥାନ୍ତି। ସେ ସେଥିପାଇଁ ତାଙ୍କ ପାର୍ଟନରକୁ ବେଳେବେଳେ ରୁଡ୍ ମଧ୍ୟ ହେଇଯାଆନ୍ତି। ତେଣୁ ତାଙ୍କୁ ସଜେସନ୍ ଦିଆଯାଉଛି ଯେ ଯଦି ଆପଣ ଆପଣଙ୍କ ପ୍ୟାସନ୍କୁ ପରସ୍ୟୁ କରୁଛନ୍ତି ଆଉ ତାକୁ ଆପଣ ଗୋଟେ ପଜିଟିଭନେସ୍ ଭଳିଆ ଡେଭଲପ୍ କରିସାରିଲେଣି, ତାହେଲେ ଆଟଲିଷ୍ଟ ଆପଣଙ୍କ ପାର୍ଟନରକୁ ଇନଫର୍ମ କରିକି ଆପଣ ସେ କାମଟା କରନ୍ତୁ, ସୋ that ଆପଣଙ୍କ ପାର୍ଟନର ଆପଣଙ୍କ ସାଙ୍ଗରେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡ କରିକି ସେ କାମଟା ଆପଣଙ୍କୁ ହେଲ୍ପ କରିବାରେ ସହଯୋଗ କରିବେ। ଖାଲି ସେତିକି ନୁହଁ, ସେମାନେ ତାଙ୍କ କାମରେ ସବୁ ଜିନିଷଟାକୁ ବେଷ୍ଟ ତରିକାରେ ଦେବା ପାଇଁ ଚାହାନ୍ତି। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ତାଙ୍କ କାମଟା ବେଷ୍ଟ ହଉ, ତାଙ୍କ କାମର ରେଜଲ୍ଟ ସବୁବେଳେ ସକ୍ସେସଫୁଲ୍ ଆସୁ ଆଉ ରେଜଲ୍ଟ ଓରିଏଣ୍ଟେଡ଼ କାମ କରିଥାନ୍ତି। ତ ସେଇଟା ହେଉଛି ଗୋଟେ ବହୁତ ଭଲ କ୍ୱାଲିଟି ତାଙ୍କର। ଆଉ ତାଙ୍କର ଲୟାଲିଟି ଷ୍ଟାଣ୍ଡାର୍ଡ଼ସ୍ ବହୁତ ଭଲ ଥାଏ। ସେ ଯେଉଁ ଜିନିଷ ବିଲିଭ୍ କରନ୍ତି ଯେ ଯେଉଁ ଆକ୍ଟିଭିଟିଟାକୁ ସେ କରିବା ପାଇଁ ଚାହାନ୍ତି, ସେଥିପାଇଁ ସେ ଲୟାଲ୍ଟି ମଧ୍ୟ ଦେଇଥାନ୍ତି। ସେମାନେ ବହୁତ ଭଲ ପ୍ୟାସନେଟ୍ ଲଭର୍ସ ଆଉ ତାଙ୍କର ରିଲେସନସିପ୍ସ ପାଇଁ ସେ ବହୁତ ହି ଡେଡିକେଟେଡ୍। ଓ ପର୍ସନାଲିଟି ଲୋକ ତାଙ୍କ ଲାଇଫ୍ରେ ଯେହେତୁ ପଜେସିଭନେସ୍ ଅଧିକା ଥାଏ, ତାଙ୍କ ଲେଟରଟା ଦେଖନ୍ତୁ ଗୋଟେ ସର୍କଲ୍ ଭଳିଆ ଥାଏ, ସେ ଇନସିକ୍योର ମଧ୍ୟ ଥାନ୍ତି। ସେ ସବୁବେଳେ ତାଙ୍କ ସର୍କଲକୁ ଗୋଟେ କେନ୍ଦ୍ର ଭିତରେ, ଗୋଟେ ସେଣ୍ଟର ପଏଣ୍ଟ ଭିତରେ କି ଗୋଟେ ପର୍ଟିକୁଲାର ଲୋକେସନ୍ ଭିତରେ ବାନ୍ଧି ରଖିବା ପାଇଁ, ଗୋଟେ ବାଉଣ୍ଡ୍ରି ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ କି ବେଳେବେଳେ ତାଙ୍କର ନିଜ ପରିବାର ଲୋକ କି ନିଜର ତାଙ୍କର ପିଲାମାନେ କି ପାର୍ଟନର ବେଳେବେଳେ ସଫୋକେଟେଡ୍ ମଧ୍ୟ ଫିଲ୍ କରିପାରନ୍ତି। ସେ ଫ୍ରିଡ଼ମ୍ ଯଦି ଚାହିଁଥାନ୍ତି ଆଉ ଯଦି ସେ ଓ ପର୍ସନାଲିଟି ଲୋକ ତାଙ୍କୁ ଦେଇନଥାନ୍ତି, ତାହେଲେ ତାଙ୍କୁ କାଫି ଅପୋଜିସନ୍ ମଧ୍ୟ ତାଙ୍କ ପରିବାରରୁ ସାମ୍ନା କରିବାକୁ ପଡ଼ିପାରିଥାଏ। ବେଳେବେଳେ ସେ ଟିକେ ସାଏ ନେଚର ଥାନ୍ତି ଆଉ ତାଙ୍କର ବିହେଭିୟରରେ ସେଇ ସାଇନେସ୍ଟା ଦେଖାଯାଇଥାଏ। ଆଉ ଏଇ କ୍ୱାଲିଟିଟା ତାଙ୍କୁ ଲୋକଙ୍କ ଭିତରେ ଟିକେ ମାନେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିବାକୁ ତାଙ୍କୁ ପଡ଼ିଥାଏ। ତାମାନେ ତାଙ୍କ ପ୍ରୋଫାଇଲକୁ ସିଏ ଯେତେବେଳେ ହାଇଲାଇଟ୍ କରିବା ପାଇଁ ଚାହିଁଥାନ୍ତି, ତାଙ୍କ ନେଚରଟା ଯଦି ସାଇ ନେଚର ଥାଏ, ତାହେଲେ ସେ ସେଟାକୁ ହାଇଲାଇଟ୍ କରିପାରିନଥାନ୍ତି। ସେ ନର୍ମାଲି ପାର୍ଟି କରିବା ପାଇଁ ପସନ୍ଦ କରନ୍ତି। କୌଣସି ଫଙ୍କସନ୍ସ କିମ୍ବା ଯଦି କୌଣସି ଅକେଜନ୍ସକୁ ପାର୍ଟିରେ ଯିବା ପାଇଁ ଥାଏ, ତାହେଲେ ସେ ଡେଫିନେଟଲି ଇନିସିଏଟିଭ୍ ନିଅନ୍ତି ଆଉ ସବୁବେଳେ ସେ ପାର୍ଟି ଫଙ୍କସନ୍ସକୁ ଆଟେଣ୍ଡ କରିବା ପାଇଁ ପସନ୍ଦ କରନ୍ତି। କୌଣସି ବି ସିରିୟସ୍ ୱାର୍କ କିମ୍ବା ସିରିୟସ୍ ପ୍ରୋଜେକ୍ଟସ୍ ଯଦି ତାଙ୍କୁ ମିଳିଥାଏ, ସେ ସିରିୟସ୍ ପ୍ରୋଜେକ୍ଟସକୁ ସେ କଲାବେଳେ ତାଙ୍କର ଡେଡିକେସନ୍ ଲେଭେଲ୍ ଟିକେ ବଢ଼ିଯାଇଥାଏ। ସିରିୟସ୍ ପ୍ରୋଜେକ୍ଟ ଉପରେ ତାଙ୍କର ଆକ୍ଟିଭିଟି ଯେତେବେଳେ ଥାଏ, ସେ ସେତେବେଳେ ପୁରା ତାଙ୍କର 100% ଦେଇଥାନ୍ତି। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ଯେଉଁ କାମକୁ ବି କରିବେ ଟିକେ ସିରିୟସନେସ୍ ନେଇକି କଲେ ତାଙ୍କୁ ସବୁଯାକ ପ୍ରୋଜେକ୍ଟ ସକ୍ସେସଫୁଲ୍ ମିଳିବ। ଓ ପର୍ସନାଲିଟିର ଲୋକ ନ୍ୟୁ ନ୍ୟୁ ଫ୍ରେଣ୍ଡସ୍ କରିବା ପାଇଁ ପସନ୍ଦ କରନ୍ତି। ତାଙ୍କ ସର୍କଲକୁ ସେ ୱାଇଡ୍ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ବହୁତ ସୋସିଆଲ ଲୋକ। ସେମାନେ ସମାଜରେ ତାଙ୍କର ସର୍କଲକୁ ବଢ଼ାଇବା ପାଇଁ ସବୁବେଳେ ଇନିସିଏଟିଭ୍ ନେଇଥାନ୍ତି। ଦେଖିବାକୁ ସେମାନେ ବହୁତ ଚାର୍ମିଂ ହେଇଥାନ୍ତି ଆଉ କନଜରଭେଟିଭ୍ ନେଚରର ହେଇଥାନ୍ତି। ତାଙ୍କର ଏନର୍ଜି ସୋର୍ସ ସବୁବେଳେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ ଆସିଥାଏ। ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନସିପ୍ ରଖିବାରେ ଦେଖାଯାଇଥାଏ। ନର୍ମାଲି ସେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ରେସ୍ପେକ୍ଟ ମଧ୍ୟ ଦେଇଥାନ୍ତି ଆଉ ପ୍ୟାରେଣ୍ଟସ୍ଙ୍କ ପାଇଁ ବହୁତ ଡେଡିକେଟେଡ୍ ମଧ୍ୟ ଥାନ୍ତି। ତାଙ୍କ will power ବି ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ତାଙ୍କ ୱିଲ୍କୁ ସେ ସବୁବେଳେ ପ୍ରପର ପ୍ଲାନିଂ ଦେଇକି, ଗୋଟେ ଫୋକସ୍ ଦେଇକି କାମ କରିଥାନ୍ତି। ସର୍କଲ୍ କମ୍ପ୍ଲିଟ୍ ହେଇଥିବାରୁ ଏଇ ନେମ୍ ସାଙ୍ଗରେ ନମ୍ବର 6 କନେକ୍ଟେଡ୍ ହେଇଥିବାରୁ ଏଇ ନେମ୍ ସାଙ୍ଗରେ ତାଙ୍କ ଲାଇଫ୍ରେ ବେଳେବେଳେ ଅପ୍ସ ଆଣ୍ଡ ଡାଉନ୍ସ ବି ଆସିଥାଏ। ସେ ଅପ୍ସ ଆଣ୍ଡ ଡାଉନ୍ସ ବେଳେ ତାଙ୍କର ଫାଇଟିଂ ସ୍ପିରିଟ୍ଟା ତାଙ୍କୁ ହେଲ୍ପ କରିଥାଏ। ତାଙ୍କ ଭିତରେ ଗୋଟେ ଫାଇଟିଂ ସ୍ପିରିଟ୍ ଅଛି। ଏ ଫାଇଟିଂ ସ୍ପିରିଟ୍ଟା ତାଙ୍କର ଅପ୍ସ ଆଣ୍ଡ ଡାଉନ୍ସ ବେଳେ ତାଙ୍କୁ ସପୋର୍ଟ କରିଥାଏ। ତେଣୁ ଲେଟର ଓ ପର୍ସନାଲିଟି ଲୋକ ଯଦି ଲାଇଫ୍ରେ କେବେ ଅପ୍ ଆଣ୍ଡ ଡାଉନ୍ ଦେଖୁଛନ୍ତି, ତାହେଲେ ତାଙ୍କ ଫାଇଟିଂ ସ୍ପିରିଟ୍ଟାକୁ ସେ ଯଦି ଟିକେ ଫୋକସ୍ କରିପାରିବେ, ସେଟା ଯେଉଁଟା ତାଙ୍କର ଇନହେରେଣ୍ଟ କ୍ୱାଲିଟି, ଯେଉଁଟା ତାଙ୍କର ଇନବର୍ନ କ୍ୱାଲିଟି, ସେଟା ତାଙ୍କୁ ପ୍ରୋବ୍ଲେମ୍ସକୁ ଫେସ୍ କରିବା ପାଇଁ ସପୋର୍ଟ କରିବ। ଓ ଲେଟର ପର୍ସନାଲିଟିଙ୍କର ବହୁତ ଫ୍ରେଣ୍ଡସ୍ ବି ଥାଆନ୍ତି ଆଉ ବହୁତ ଏନିମିଜ୍ ମଧ୍ୟ ଥାଆନ୍ତି। ସେମାନେ ୟୁଜୁଆଲି ବିଟ୍ରେ ହେଇଯାଆନ୍ତି ତାଙ୍କର ନିୟରର ଆଣ୍ଡ ଡିୟରର ୱାନ୍ସଙ୍କ ଠାରୁ। ମାନେ ତାଙ୍କର ନିଜ ଲୋକ ତାଙ୍କୁ ବେଳେବେଳେ ଧୋକା ମଧ୍ୟ ଦେଇଯାଆନ୍ତି। ତେଣୁ ତାଙ୍କ ପାଇଁ ଆଡ଼ଭାଇସ୍ ହେଲା, ଯେଉଁମାନଙ୍କୁ ସେ ନିଜର ଭାବୁଛନ୍ତି, ତାଙ୍କର ସବୁଯାକ ସିକ୍ରେଟ୍ ଏତେ ଓପନ୍ ଅପ୍ କରନ୍ତୁ ନାହିଁ, ଏତେ ସବୁ ଡିଟେଲ୍ସ ତାଙ୍କୁ କୁହନ୍ତି ନାହିଁ, ଯେବେ ଯାଏ ଆପଣ 100% ଟ୍ରଷ୍ଟ କରିନାହାନ୍ତି। ବେଳେବେଳେ ଆପଣ ଟିକେ ସେଲ୍ଫ ସେଣ୍ଟର୍ଡ ମଧ୍ୟ ହେଇଯାଆନ୍ତି ଆଉ ଟିକେ ସେଲ୍ଫିସ୍ ମଧ୍ୟ ହେଇଯାଆନ୍ତି। ଯେତେବେଳେ ଆପଣଙ୍କର ନେଗେଟିଭ୍ ସୋର୍ସ ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ହେଇଯାଏ କି ଆପଣ ନେଗେଟିଭ୍ ହେଇଯାଆନ୍ତି, ଆପଣ ଟିକେ ସ୍ୱାର୍ଥପର ହେବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ସେତେବେଳେ ଆପଣଙ୍କୁ ସଜେସନ୍, ଯଦି ଆପଣ କୌଣସି ଆକ୍ଟିଭିଟି କରୁଛନ୍ତି ଯେଉଁଥିରେ ଆପଣ ସେଲ୍ଫିସ୍ ଦେଖାଯିବେ, ତାହେଲେ ସେଟାକୁ ଆପଣ ଟିକେ କର୍ଭ କଲେ ଆପଣଙ୍କୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ଆଗକୁ ଦେଇପାରିବ। ତେଣୁ ଆପଣଙ୍କୁ ନିଜର ସେଲ୍ଫିସନେସ୍କୁ ଟିକେ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ। ଆପଣ ସେଲ୍ଫ ସେଣ୍ଟର୍ଡ ନ ହେଇକି ଯଦି ଟିକେ ସେଲ୍ଫଲେସ୍ ଆକ୍ଟିଭିଟି ରଖିବେ, ଆପଣଙ୍କୁ ବେନିଫିଟ୍ ରହିବ। ଏବେ ଆସନ୍ତୁ ଜାଣିବା କିଛି ଲୋକ ଯେଉଁମାନଙ୍କର ଓ ଲେଟର ରୁ ନେମ୍ ଷ୍ଟାର୍ଟ ହେଇଛି, କିଛି ଫେମସ୍ ପର୍ସନାଲିଟି, ଯେମିତିକି ଓମ୍ ପୁରୀ। ଓମ୍ ପୁରୀ ଜଣେ ବଲିଉଡ ଆକ୍ଟର ଥିଲେ ଆଉ ତାଙ୍କର ନେମ୍ ଓରୁ ଷ୍ଟାର୍ଟ। ଏଠି ମୁଁ ଯେହେତୁ ଆଗରୁ କହିଥିଲି, ଓ ଲେଟର ନର୍ମାଲି ଓମ୍ ନେମ୍ର ବହୁତ ଲୋକ ମିଳିବେ। ଏଠି ଆମକୁ ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ମଧ୍ୟ ମିଳିଗଲା, ଓମ୍ ପୁରୀ। ଓମ୍ ପ୍ରକାଶ ଆଉ ଗୋଟେ ନାଁ, ଓମକାର, ଓମି, ଓଜସ୍ୱୀ, ଏଇଭଳିଆ ଉଦାହରଣ ଅଛି ଓ ଲେଟରର। ତେଣୁ ଯେଉଁମାନଙ୍କ ନେମ୍ ଓରେ ଷ୍ଟାର୍ଟ, ସେମାନେ ତାଙ୍କ ଆଲଫାବେଟ୍କୁ ଯଦି ଗୋଟେ ପ୍ରାକ୍ଟିକାଲି ଅର୍ଗାନାଇଜ୍ କରିକି, ଆରେଞ୍ଜ କରିକି ଦେଖିବେ, ଲେଟର ଓ 6ରେ ଆସେ। ଆଉ ଯଦି ଓ ଏମ୍ ଆପଣଙ୍କ ନାମ ନେମ୍ରେ ଅଛି, ତାହେଲେ ଏମ୍ ଲେଟର ହେଉଛି ନମ୍ବର 4। ତାମାନେ 6 ଆଉ 4 10। ଓମ୍କୁ ଯେତେବେଳେ ଆମେ ଆଡ଼୍ କରିବା, 6 ଆଉ 4, କେବଳ ଦୁଇଟି ଅକ୍ଷରରେ ଗୋଟେ ଜଣଙ୍କର ନାଁ ଓ ଆଉ ଏମ୍, ସେଟା 6 ଆଉ 4 ମିଶାଇଲେ 10 ହେଉଛି। ତାମାନେ ତାର ଆଡ଼୍ ଅପ୍ ହେଉଛି 1କୁ। ତାମାନେ ଏଇଟା ହେଉଛି ଡାଇରେକ୍ଟଲି ଗୋଟେ ପରଫେକ୍ସନ୍ ନମ୍ବର। ଓମ୍ ନେମ୍ଟାକୁ ଆମେ ଯେତେବେଳେ ଜପ ବି କରିଥାଉ କି ଓମ୍ଟାକୁ ଆମେ ଯେତେବେଳେ ଆମର ଲାଇଫ୍ରେ ୟୁଜ୍ ବି କରିଥାଉ, କୌଣସି ବି ମନ୍ତ୍ର ଆଗରୁ ଓମ୍ଟା ୟୁଜ୍ ହେଇଥାଏ। ତେଣୁ ଏଇଟା ଗୋଟେ ପରଫେକ୍ସନ୍ର ନମ୍ବର। ଆଉ ଯେହେତୁ ଗୋଟେ ସର୍କଲ୍ କମ୍ପ୍ଲିଟ୍ ହେଇଥାଏ ଏଇ ନମ୍ବରରେ, ଆମେ ଯେହେତୁ ଏଇ ୱାର୍ଡ଼ଟାକୁ ୟୁଜ୍ କରିଥାଉ, ଏଇ ୱାର୍ଡ଼ର ଫ୍ରିକ୍ୱେନ୍ସି ମଧ୍ୟ ଆମକୁ ବେନିଫିଟ୍ ଦେଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ନେମ୍ ଭିତରେ କୌଣସି ମଝି ଲେଟରରେ ଆପଣଙ୍କର ଲେଟର ଓ ଅଛି, ଯଦି ଆପଣଙ୍କର ନେମ୍ରେ କୌଣସି ବି ଜାଗାରେ ମଝି ଲେଟର ଓ ଅଛି, ତାହେଲେ ଏଇଟା କ'ଣ ଆପଣଙ୍କୁ ବେନିଫିଟ୍ ଦେବ? ଏଇଟା ଆପଣଙ୍କ ଲାଇଫ୍ରେ ବିଜନେସ୍ ଅପରଚ୍ୟୁନିଟିଜ୍ ଆଉ ଆପଣଙ୍କୁ ନ୍ୟୁ ଷ୍ଟ୍ରାଟେଜି ବନେଇବା ପାଇଁ ହେଲ୍ପ କରିବ। ତାମାନେ ଓ ଲେଟରଟା ଅପରଚ୍ୟୁନିଟି ସାଙ୍ଗରେ କନେକ୍ଟେଡ୍। ଆପଣଙ୍କ ଲାଇଫ୍ରେ ଯଦି ଆପଣଙ୍କର ନେମ୍ରେ ଓ ଲେଟର ଅଛି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ା ଅପରଚ୍ୟୁନିଟିଜ୍ ମିଳିବ। ଆପଣଙ୍କୁ ସେ ଅପରଚ୍ୟୁନିଟିଜ୍କୁ ଏନକେସ୍ କରିବା ପାଇଁ ନିଜ ସ୍କିଲ୍ ଆଉ ନିଜ ନଲେଜକୁ ଅପଗ୍ରେଡେଡ୍ ରଖିବାକୁ ପଡ଼ିବ। ତେଣୁ ଓ ଲେଟର ଆପଣଙ୍କର ଯଦି ନେମ୍ରେ ଅଛି, ଆପଣଙ୍କୁ ଅପରଚ୍ୟୁନିଟିଜ୍ ବେଶୀ ମିଳିବ। ଆପଣଙ୍କୁ ଆପଣଙ୍କ ଚିଲଡ୍ରେନ୍ଙ୍କ ସାଙ୍ଗରେ, ମାନେ ପିଲାମାନଙ୍କ ସାଙ୍ଗରେ ଆପଣଙ୍କୁ ଅଧିକା ସମୟ ବିତାଇବା ପାଇଁ ଟାଇମ୍ ମିଳିବ। ତେଣୁ ଓ ଲେଟର ଯଦି ଆପଣଙ୍କ ନେମ୍ରେ ଅଛି, ଆପଣ ପିଲାମାନଙ୍କ ପାଇଁ ଟିକେ ସମୟ ଡେଡିକେଟ୍ କରନ୍ତୁ, ଚାହେ ତାଙ୍କର ପାଠ ପଢ଼ା ପାଇଁ ହେଉ କି ତାଙ୍କର ଖେଳାକୁଦରେ ହେଉ କି ତାଙ୍କୁ କୌଣସି ଆଉଟଡୋର୍ ଆଉଟିଂରେ ନେଇକି ଯିବା ପାଇଁ ହେଉ। ପିଲାମାନଙ୍କ ସାଙ୍ଗରେ ଯଦି ଓ ଲେଟର ଆପଣଙ୍କର ନେମ୍ରେ ଅଛି, ଯଦି ଆପଣ ସମୟ ବିତାଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଦେବ। ତା ସାଙ୍ଗରେ ଓ ଲେଟର ସ୍ପିରିଚୁଆଲ ୱାର୍କସରେ ବି ଆପଣଙ୍କୁ ଇନଭଲ୍ଭ କରିବ। କୌଣସି ନା କୌଣସି ସ୍ପିରିଚୁଆଲ ଆକ୍ଟିଭିଟିରେ ଆପଣ ନିଜକୁ ଇନଭଲ୍ଭ କରିପାରିବେ କି ଆପଣ ଇନକ୍ଲାଇଣ୍ଡ ମଧ୍ୟ ହେଇପାରିବେ। ଯଦି ଆପଣଙ୍କ ନେମ୍ରେ ଓ ଅଛି, ଆପଣ ସ୍ପିରିଚୁଆଲ ୱାର୍କ କଲେ ଆପଣଙ୍କ ପାଇଁ ଗୋଟେ ବେନିଫିଟ୍ ମଧ୍ୟ ହେବ। ଓ ଲେଟର ଆପଣଙ୍କର ଇମୋସନାଲ ସେଟବ୍ୟାକ୍ ସାଙ୍ଗରେ ବି କନେକ୍ଟେଡ୍। ଯଦି ଆପଣଙ୍କର କିଛି ଇମୋସନାଲ ସେଟବ୍ୟାକ୍ ଆସୁଛି, ସେଟା ଲେଟର ଓ ପାଇଁ କନେକ୍ଟେଡ୍। ତେଣୁ ଆପଣଙ୍କୁ ସେଠି ଆଡ଼ଭାଇସ୍ ଦିଆଯାଉଛି, ଆପଣ ସ୍ପିରିଚୁଆଲ ୱାର୍କ ଯଦି ଇନଭଲ୍ଭ ଅଛନ୍ତି ଆଉ ଆପଣଙ୍କୁ ଇମୋସନାଲ ସେଟବ୍ୟାକ୍ ମିଳୁଛି, ତାହେଲେ ଆପଣ ଦେଖି ଚାହିଁକି, ଭାବି ଚିନ୍ତିକି ଟିକେ ଆକ୍ଟିଭିଟି କରନ୍ତୁ, ଯେତିକି ଦରକାର ସେତିକି କରନ୍ତୁ, ଓଭର ଇଣ୍ଡଲ୍ଜ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ବାଲାନ୍ସ ବି ମେଣ୍ଟେନ୍ କରିବାକୁ ପଡ଼ିବ ଫ୍ୟାମିଲି ଆଉ ଆପଣଙ୍କ ସ୍ପିରିଚୁଆଲିଟି ଭିତରେ। କିଛି ଲୋକ ଥାଆନ୍ତି 100% ସ୍ପିରିଚୁଆଲ ହେଇଯାଆନ୍ତି, ସ୍ପିରିଚୁଆଲିଟି ପାଇଁ ତାଙ୍କ ଫ୍ୟାମିଲିକୁ ନେଗ୍ଲେକ୍ଟ କରନ୍ତି, ସେଇଠି ତାଙ୍କୁ ପ୍ରୋବ୍ଲେମ୍ ଆସେ। ଯଦି ଆପଣଙ୍କ ନେମ୍ରେ ଲେଟର ଓ ଅଛି, ଆପଣ ସ୍ପିରିଚୁଆଲିଟିକୁ ଅଧିକା ସମୟ ଦେଉଛନ୍ତି ଆଉ ପରିବାର ସାଙ୍ଗରେ କନଫ୍ଲିକ୍ଟ ହେଉଛି ସ୍ପିରିଚୁଆଲିଟି ପାଇଁ, ସେଠି ଆପଣଙ୍କୁ ଗୋଟେ ବାଲାନ୍ସ ଆଣିବା ଦରକାର ଆଉ ଅଧିକା ସମୟ ଆପଣଙ୍କୁ ସେଠି ଫ୍ୟାମିଲିକୁ ଦେବା ଦରକାର। ଏବେ ତ ଜାଣିଲେ ଲେଟର ଓ ବିଷୟରେ। ଏବେ ଆସନ୍ତୁ ଆଲୋଚନା କରିବା ଲେଟର ପି ବିଷୟରେ। ଲେଟର ପି ବିଷୟରେ ଆମେ ଯଦି ଆଲୋଚନା କରିବା, ଲେଟର ପିର ଯେଉଁ ଭାଇବ୍ରେସନ୍ ଅଛି, ଯେଉଁ ଫ୍ରିକ୍ୱେନ୍ସି ଅଛି, ସେଟା ନମ୍ବର 7 ସାଙ୍ଗରେ କନେକ୍ଟେଡ୍। ଆପଣ ଚାର୍ଟ ମାଧ୍ୟମରେ ଦେଖିପାରିବେ, ଲେଟର ପିର କନେକ୍ସନ୍ ନମ୍ବର 7 ସାଙ୍ଗରେ କନେକ୍ଟେଡ୍। 7 ହେଉଛି କେତୁର ନମ୍ବର ଆଉ କେତୁ ହେଉଛି ଡାଇରେକ୍ଟଲି ଗୋଟେ ସ୍ପିରିଚୁଆଲ ନମ୍ବର। ତେଣୁ ଲେଟର ପିର ଯଦି ଜଣେ ନେମ୍ ହୋଲ୍ଡ କରୁଛନ୍ତି କି ତାଙ୍କର ପ୍ରଥମ ଲେଟର ପିରୁ ଷ୍ଟାର୍ଟ ହେଉଛି, ତାଙ୍କ ନେମ୍ରେ ପି ଅଛି, ତାର କ'ଣ କ'ଣ ଭାଇବ୍ରେସନ୍ ଆସନ୍ତୁ ଜାଣିବା। ଲେଟର ପି ଲୋକ ଯାହାଙ୍କର ନେମ୍ ଲେଟର ପିରୁ ଷ୍ଟାର୍ଟ ହେଉଛି, ସେମାନେ ବହୁତ ହି କନସିୟସ୍ ଲୋକ ତାଙ୍କ ବିଷୟରେ କ'ଣ କୁହନ୍ତି। ସେମାନେ ତାଙ୍କର ଓପିନିଅନ୍ସ, ଲୋକଙ୍କ ଓପିନିଅନ୍ସ ବିଷୟରେ ବହୁତ ହି କନସିୟସ୍ ଥାନ୍ତି। ତାଙ୍କ ପାଇଁ କ'ଣ ଓପିନିଅନ୍ ଆସୁଛି, ଲୋକ ତାଙ୍କ ପାଇଁ କ'ଣ କହୁଛନ୍ତି, ସେଥିପାଇଁ ବହୁତ ସତର୍କ ରୁହନ୍ତି। ତେଣୁ ତାଙ୍କୁ ଗୋଟେ ଜିନିଷ ମୁଁ ଏଠି କାହାବତ କହିବି, "सबसे बड़ा रोग क्या कहेंगे लोग।" ଯଦି ଆପଣ ଏଇ ଜିନିଷଟାକୁ ନେଇକି ଆପଣଙ୍କ ଲାଇଫରେ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କୁ ସବୁବେଳେ ଲୋକଙ୍କ ଓପିନିଅନ୍ ଆପଣଙ୍କୁ ପ୍ରୋବ୍ଲେମ୍ ଆଣିବ କି କିଛି ନା କିଛି ଅବଷ୍ଟାକଲ୍ସ ଆଣିବ କି କିଛି ନା କିଛି ମେଣ୍ଟାଲ ଆଉ ଇମୋସନାଲ ଇମ୍ବାଲାନ୍ସ ଆଣିବ। ତେଣୁ ଆପଣଙ୍କ ପାଇଁ ସଜେସନ୍ ହେଉଛି, ଆପଣ ଲୋକଙ୍କ କ'ଣ କହୁଛନ୍ତି, ଲୋକ କ'ଣ କରୁଛନ୍ତି, ସେ ଜିନିଷ ଉପରେ ବେଶୀ ଧ୍ୟାନ ଦିଅନ୍ତୁନି। ଏଇଟା ଆପଣଙ୍କୁ ବହୁତ କନସିୟସ୍ କରିଦିଏ ଯେ ଲୋକ ଆପଣଙ୍କ ପାଇଁ କ'ଣ କହୁଛନ୍ତି। ଲେଟର ପି ଲୋକ ସବୁବେଳେ ପରଫେକ୍ସନକୁ ପସନ୍ଦ କରନ୍ତି ଆଉ ସେମାନେ ସବୁ କାମକୁ ପରଫେକ୍ଟଲି କରିବାକୁ ଚେଷ୍ଟା କରିଥାନ୍ତି। ତାଙ୍କର ଇମେଜ୍ ଆଉ ରେପୁଟେସନ୍ ପାଇଁ ସେମାନେ ଟିକେ ଚିନ୍ତିତ ରୁହନ୍ତି ଆଉ ତାଙ୍କର ଇମେଜ୍ ଆଉ ରେପୁଟେସନ୍ ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେମାନେ ସବୁବେଳେ ତାଙ୍କ ପାର୍ଟନରଙ୍କ ଠାରୁ ଏକ୍ସପେକ୍ଟ କରିଥାନ୍ତି ଯେ ସେମାନେ ବି ପରଫେକ୍ଟଲି ବିହେଭ୍ କରନ୍ତୁ, ସେମାନେ ବି ପରଫେକ୍ସନ୍ ଆଣିଥାନ୍ତୁ, ସେମାନେ ତାଙ୍କ ରିଲେସନସିପ୍କୁ ବି ପରଫେକ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ସେଥିରେ କିଛି ଇମ୍ବାଲାନ୍ସ ଆସିଥାଏ, ତାହେଲେ ତାଙ୍କ ଲାଇଫ୍ରେ ରିଲେସନସିପ୍ ଡିଜାଷ୍ଟର ମଧ୍ୟ ହେବାର ଚାନ୍ସେସ୍ ଥାଏ। ତେଣୁ ଲେଟର ପିଙ୍କ ପାଇଁ ଗୋଟେ ସଜେସନ୍ ହେଉଛି, ସେମାନେ ପରଫେକ୍ସନ୍କୁ ଯଦି ଦେଖୁଛନ୍ତି, ତାହେଲେ ବେଳେବେଳେ କେଉଁଠି ପରଫେକ୍ସନ୍ ତାଙ୍କୁ ଅବଷ୍ଟାକଲ୍ସ ମଧ୍ୟ ଆଣିବ। ଯଦି କେଉଁଠି ଆପଣ ଟିକେ ଜିନିଷକୁ ଇଗ୍ନୋର କରିବା ଶିଖିଯିବେ, କିଛି ଜିନିଷକୁ ଆପଣ କର୍ଭ କରିବା ଶିଖିଯିବେ, କିଛି ଆଭଏଡ଼ କରିବା ଶିଖିଯିବେ, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବେନିଫିଟ୍ ହେବ। ଲେଟର ପି ଲୋକ ବହୁତ ଇଣ୍ଟେଲିଜେଣ୍ଟ ଥାନ୍ତି, ତେଣୁ ସେଥିପାଇଁ ସେ ତାଙ୍କର କ୍ୟାରିୟର ବହୁତ ଷ୍ଟ୍ରଙ୍ଗ ବନେଇ ଦେଇପାରିଥାନ୍ତି। ସେମାନେ ବହୁତ ଭଲ ସୋସିଆଲ ଲୋକ ଆଉ ଲୋକଙ୍କ ସାଙ୍ଗରେ ବହୁତ କ୍ଲୋଜଲି ମିଶିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତାଙ୍କର ଶାରୀରିକ ଗଠନ ଯଦି ଆମେ ଦେଖିବା, ସେମାନେ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଥାନ୍ତି। ସେମାନେ ତାଙ୍କର କାମରେ ଯେହେତୁ ପରଫେକ୍ସନ୍ ଆଣିଥାନ୍ତି, ସେମାନେ ତାଙ୍କର ନିଜର ଆକ୍ଟିଭିଟିରେ ଯେହେତୁ ପରଫେକ୍ସନ୍ ଆଣିଥାନ୍ତି, ସେଥିପାଇଁ ସିଏ ତାଙ୍କୁ ତାଙ୍କ ସିନିୟରଙ୍କ ପାଖରେ ଆୱାର୍ଡେଡ଼ ମଧ୍ୟ ହୁଅନ୍ତି କି ତାଙ୍କୁ ରେକଗ୍ନିସନ୍ ମଧ୍ୟ ମିଳିଥାଏ। ସେ ତାଙ୍କ କାମଟାକୁ ବହୁତ ଭଲ ଭାବରେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିବାକୁ ପସନ୍ଦ କରନ୍ତି ଆଉ ତାଙ୍କର ଯେଉଁ ଥଟ୍ସ ଗୁଡ଼ା ଅଛି, ବେଳେବେଳେ ପରଫେକ୍ସନ୍ ସାଙ୍ଗରେ କନେକ୍ଟେଡ଼ ଥାଏ। ତେଣୁ ତାଙ୍କର ଯଦି ଆମେ ଦେଖିବା, ସର୍କଲ୍ ଦେଖିବା, ତାଙ୍କ ସର୍କଲ୍ ଭିତରେ ତାଙ୍କର ଡିସ୍କସନ୍ ଯେଉଁ ହେଇଥାଏ, ତାଙ୍କର ଏଇ ପରଫେକ୍ସନ୍କୁ ନେଇକି ହେଇଥାଏ। ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି ଯେ ଆପଣ ବହୁତ ଓପିନିଅନ୍ ଓରିଏଣ୍ଟେଡ୍ ଲୋକ, ଆପଣଙ୍କୁ ଓପିନିଅନ୍ ବହୁତ ଦରକାର ହୁଏ, ଆପଣଙ୍କର ଏଇ ପରଫେକ୍ସନ୍ଟା ହିଁ ଏଇ ଓପିନିଅନ୍ କ୍ରିଏଟ୍ କରେ। ତେଣୁ ଆପଣ ଏଇଭଳିଆ କାମ କରନ୍ତୁ ଯେଉଁଥିରେ କି ଆପଣଙ୍କ ସର୍କଲ୍ ଯଦି ଆପଣଙ୍କ ପରଫେକ୍ସନ୍ ପାଇଁ ଆପଣଙ୍କୁ କିଛି ଓପିନିଅନ୍ ଦେଉଛନ୍ତି, ଆପଣ ଓପନ୍ ମାଇଣ୍ଡେଡ୍ ହେଇକି ରିସିଭ୍ କରନ୍ତୁ। ଓପନ୍ ମାଇଣ୍ଡେଡ୍ ହେଇକି ରିସିଭ୍ କଲେ ଆପଣଙ୍କୁ କୌଣସି ଇମୋସନାଲ୍ ଡିଜାଷ୍ଟର ହେବ ନାହିଁ।
ବେଳେବେଳେ ଆପଣ ନିଜର ଆଇଡ଼ିଆଜ୍ ଲୋକଙ୍କ ଉପରେ ଲଦିବା ପାଇଁ ଚେଷ୍ଟା କରନ୍ତି, ମାନେ ଆପଣ ଚେଷ୍ଟା କରନ୍ତି ଯେ ଆପଣଙ୍କ ଯେଉଁ ପାଖରେ ଯେଉଁ ଆଇଡ଼ିଆଜ୍ ଅଛି, ସେ ଆଇଡ଼ିଆଜ୍ ବି ଲୋକମାନେ ହିଁ ଫଲୋ କରନ୍ତୁ। ସବୁବେଳେ ସେ ଜିନିଷଟା ହେଇନଥାଏ। ଲୋକ ସବୁବେଳେ ଆଇଡ଼ିଆଜ୍ ନେବା ପସନ୍ଦ କରନ୍ତି ନାହିଁ। ସେ ଆଇଡ଼ିଆଜକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଲୋକ ସେଟାକୁ ନେଉନାହାନ୍ତି, ଆପଣ as a advice, as a suggestion ଆପଣ ଦେଇକି ଆପଣ ସେଠି ଛାଡ଼ି ଦିଅନ୍ତୁ। ଆପଣ ସେଇଠି ଡିଟାଚ୍ ହେଇଯାଆନ୍ତୁ। ଯଦି ଡିଟାଚ୍ ନ ହେବେ, ଆପଣ ବାରମ୍ବାର ସେଇ ସଜେସନ୍ଟା ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କ ଉପରେ ଲଦିବାକୁ ଚେଷ୍ଟା କରିବେ, ସେଇଠି ହୁଏତ ସାମ୍ନା ଲୋକ ପସନ୍ଦ କରିବେ ନାହିଁ। ତେଣୁ ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଉଛି, ଆପଣ ନିଜର ଆଇଡ଼ିଆ ସମସ୍ତଙ୍କ ଉପରେ ବାରମ୍ବାର ଫୋର୍ସ କରନ୍ତୁ ନାହିଁ। ଭଲ ପାଇବା ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ, ତେଣୁ ଆପଣଙ୍କୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟରେ ଆମେ କାଉଣ୍ଟ କରିବା। ଯେହେତୁ ଆପଣ ଭଲ ପାଇପାରିବେ, ଆପଣଙ୍କ ପାଖରେ ମାନେ କେୟାରିଂ ଆଟିଟ୍ୟୁଡ଼ ଆସିବାର ବହୁତ ଭଲ ଅପରଚ୍ୟୁନିଟି ଅଛି, ଭଲ ସ୍କୋପ୍ ଅଛି, ଭଲ ଏନର୍ଜି ଅଛି। ତେଣୁ ଆପଣ ସେଟାକୁ ୟୁଟିଲାଇଜ୍ କରନ୍ତୁ। ଆପଣଙ୍କ ପାଖରେ ଗ୍ରାଟିଟ୍ୟୁଡ଼ ଦେବାର ମଧ୍ୟ କ୍ୱାଲିଟି ବହୁତ ଭଲ ଅଛି, ମାନେ ଆପଣ ଧନ୍ୟବାଦ ଦେବା ପାଇଁ କେବେ ପଛଘୁଞ୍ଚା କରନ୍ତିନି। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟେ ସଜେସନ୍ ମଧ୍ୟ ଦିଆଯାଉଛି ଯେ ଆପଣଙ୍କୁ ଯଦି କେଉଁଠି ଓପିନିଅନ୍ ମିଳୁଛି, ଆପଣ ପଜିଟିଭ୍ ହେଉ ଚାହେ ନେଗେଟିଭ୍ ହେଉ, ଗୋଟେ thank you କହିକି ଆପଣ ଆଗକୁ ବଢ଼ନ୍ତୁ। ଧନ୍ୟବାଦ ଦେଇକି ଯଦି ଆପଣ ସେ ଓପିନିଅନ୍ଟାକୁ ନେବେ, ତାହେଲେ ଆପଣଙ୍କୁ ହୁଏତ ସେ ଓପିନିଅନ୍ରେ ବେନିଫିଟ୍ ହେବ ଆଉ ସେ ସାମ୍ନାବାଲା ଆପଣଙ୍କୁ ଓପିନିଅନ୍ ସେତିକି ଦେବ ଯେତିକି ଆପଣଙ୍କୁ ଦରକାର। ଯଦି ଆପଣଙ୍କୁ ଗୋଟେ ଜିନିଷ ମିଳୁଛି ଆଉ ଆପଣ ସେ ଜିନିଷଟାକୁ ନେଉନାହାନ୍ତି, ତାହେଲେ ସେ ଜିନିଷଟା କାହା ପାଖରେ ରହିବ? ସେ ଜିନିଷଟା ଡେଫିନେଟଲି ସାମ୍ନାବାଲା ପାଖରେ ରହିଯିବ। ସେଇଭଳିଆ ଯଦି କିଛି ଭଲ ଜିନିଷ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଯଦି ନେଇଯାଉଛନ୍ତି, ସେଇଟା ଆପଣଙ୍କ ପାଖକୁ ପଳେଇ ଆସୁଛି। ଯଦି କିଛି ଖରାପ ଜିନିଷ ଆସୁଛି, ଆପଣ ସେଟାକୁ ନେଉନାହାନ୍ତି, ସେଟା ଯିଏ ଦେଉଛି ସେଟା ତାରି ପାଖରେ ହିଁ ରହିଯିବ। ତେଣୁ ଆପଣଙ୍କ ପାଇଁ ସେଇ ସେମ୍ ସଜେସନ୍ କାଉଣ୍ଟ ହେବ। ଆଉ ଆପଣ ଟିକେ ମେଚ୍ୟୁର୍ଡ ହେଇକି, ଟିକେ କନସିୟସ୍ ହେଇକି, ଟିକେ ନିଜକୁ ମାନେ ଭଲ ଥଟ୍ ରଖିକି, ଯଦି ଆପଣ ହାଇ ମେଣ୍ଟାଲିଟି ରଖିକି ଏଇ ଜିନିଷ ସବୁ ଆପଣଙ୍କ ଲାଇଫ୍ରେ କରିବେ, ତାହେଲେ ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ନର୍ମାଲି କାହାକୁ ମିସବିହେଭ୍ କରନ୍ତି ନାହିଁ, ବଟ୍ ଯଦି ଆପଣଙ୍କୁ କିଏ ମିସବିହେଭ୍ କରେ, ଆପଣ ତାଙ୍କୁ ଥ୍ରେଟନ୍ କରିବା ପାଇଁ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ତାଙ୍କର ବିହେଭିୟରକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଯଦି ସାମ୍ନାର ଲୋକଙ୍କର ବିହେଭିୟର ଆପଣଙ୍କ ପାଇଁ ଠିକ୍ ନଥାଏ, ତାହେଲେ ଆପଣ ବି ତାଙ୍କୁ ସେମ୍ ଜିନିଷଟାକୁ ଟିଟ୍ ଫର୍ ଟ୍ୟାଟ୍ ଦେବା ପାଇଁ କେବେ ପଛଘୁଞ୍ଚା ହୁଅନ୍ତିନି। ଆପଣ ଦେଖିବାକୁ ବହୁତ ସ୍ମାର୍ଟ ହେଇଥାନ୍ତି, ଗୁଡ୍ ଲୁକିଂ ହେଇଥାନ୍ତି ଆଉ ଏଲିଗେଣ୍ଟ ମଧ୍ୟ ହେଇଥାନ୍ତି। ଏଇଟା ଆପଣଙ୍କ ପାର୍ଟନରଙ୍କ ପାଖରେ ଆପଣଙ୍କୁ ବହୁତ ଆପ୍ରିସିଏଟ୍ ହେବାର କ୍ୱାଲିଟି ଦେଇଥାଏ। ଆପଣଙ୍କ ପାର୍ଟନର ଆପଣଙ୍କର ଲୁକ୍ସ ପାଇଁ ବହୁତ ଆପ୍ରିସିଏଟ୍ ଆପଣଙ୍କୁ କରନ୍ତି। ଲେଟର ପି ପର୍ସନାଲିଟି ଲୋକ ବେଳେବେଳେ ତାଙ୍କ ପାର୍ଟନରକୁ ତାଙ୍କ ଏନିମି ମଧ୍ୟ ଫିଲ୍ କରନ୍ତି। ତେଣୁ ତାଙ୍କ ପାଇଁ ଆଡ଼ଭାଇସ୍ ହେଉଛି, ଯଦି ଆପଣଙ୍କର ପାର୍ଟନର ଆପଣ ତାଙ୍କୁ କରିଛନ୍ତି କି ଆପଣ ତାଙ୍କର କୌଣସି ବିଜନେସ୍ ଡିଲିଂ କରୁଛନ୍ତି କି ଆପଣ ତାଙ୍କୁ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ଟ୍ରଷ୍ଟ କରିବା ଶିଖନ୍ତୁ। ଟ୍ରଷ୍ଟ ଆପଣଙ୍କ ଲାଇଫ୍ରେ ଯଦି ଆପଣ ପ୍ରପରଲି ରଖିପାରିବେ, ତାହେଲେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବ ନାହିଁ। ଯଦି କୌଣସି ଫାଇଟ୍ ହେଉଛି କି କିଛି ଯଦି ଝଗଡ଼ା ଝାଣ୍ଟି ହେଉଛି ଆପଣଙ୍କ ସାଙ୍ଗରେ କାହାର, ଆପଣ ନର୍ମାଲି ରିଲେସନସିପ୍ ଏଣ୍ଡ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଫାଇଟ୍ର ଏଣ୍ଡ ହେଉଛି ଆପଣଙ୍କର ଗୋଟେ ରିଲେସନସିପ୍ ଏଣ୍ଡିଂ। ତେଣୁ ଏଠି ବି ଆପଣଙ୍କୁ ଆମେ ସତର୍କ କରିବୁ, ଯଦି ଆପଣଙ୍କର କୌଣସି ଫାଇଟ୍ ହେଉଛି କାହା ସାଙ୍ଗରେ କି କୌଣସି ମନାନ୍ତର ମତାନ୍ତର ହେଉଛି, ଆପଣ ଗୋଟେ କାଉନସିଲିଂରେ ବସିକି କିମ୍ବା ଆପଣ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ବସିକି ଗୋଟେ ଜିନିଷର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ଏକ୍ସପିରିଏନ୍ସେସ୍ ବହୁତ ଅଧିକା ଥାଏ, ଆଡ଼ଭେଞ୍ଚର ମଧ୍ୟ ଆପଣ କରିବାକୁ ପସନ୍ଦ କରନ୍ତି ଆଉ ଆପଣଙ୍କ ପ୍ରଫେସନାଲ୍ ୱାର୍କରେ ଏଇ ଦୁଇଟା ଜିନିଷ ଆପଣ ନର୍ମାଲି ପ୍ରିଫର୍ କରନ୍ତି। ତେଣୁ ଆଡ଼ଭେଞ୍ଚର ଆକ୍ଟିଭିଟି ଯଦି ଆପଣଙ୍କୁ ମିଳିଥାଏ, ଆପଣ ପ୍ରଫେସନାଲ ୱାର୍କରେ ଆପଣଙ୍କର ଆଡ଼ଭେଞ୍ଚର ଆକ୍ଟିଭିଟି ଅଛି, ମାନେ ଏକ୍ଜାମ୍ପଲ୍ କହୁଛି, ଯଦି ଆପଣ ୟୁନିଫର୍ମ ସର୍ଭିସେସ୍ରେ ଅଛନ୍ତି କିମ୍ବା ଆର୍ମିରେ ଅଛନ୍ତି କିମ୍ବା ପୋଲିସ ସର୍ଭିସେସ୍ରେ ଅଛନ୍ତି, ଆପଣ ଆଡ଼ଭେଞ୍ଚର ଆକ୍ଟିଭିଟି ଯଦି ଆପଣଙ୍କୁ ମିଳୁଛି, ଆପଣ ବହୁତ ଖୁସିରେ ସେ କାମ କରିବା ପାଇଁ ପସନ୍ଦ କରନ୍ତି। ଏଇ କ୍ୱାଲିଟିଟି ଆପଣଙ୍କୁ ଫିଜିକାଲି ଫିଟ୍ ରଖିଥାଏ ଆଉ ଆପଣଙ୍କ ମେଣ୍ଟାଲି ମଧ୍ୟ ଆପଣ ଅଧିକା ଆକ୍ଟିଭ୍ ରହିପାରନ୍ତି ଆପଣଙ୍କର ଏଇ ଆଡ଼ଭେଞ୍ଚର ଆକ୍ଟିଭିଟି ପାଇଁ। ଲେଟର ପି ପର୍ସନାଲିଟି ଲୋକ ବହୁତ ଟକେଟିଭ୍। ସେମାନେ ବେଳେବେଳେ ବହୁତ ଅଧିକା କଥା କହିବା ପସନ୍ଦ କରନ୍ତି ଆଉ ତାଙ୍କର ଯେତେବେଳେ କଥା କହିବା ଷ୍ଟାର୍ଟ କରନ୍ତି, ସେ ସାମ୍ନାବାଲାକୁ ମଧ୍ୟ ବେଳେବେଳେ କଥା କହିବାକୁ ଦିଅନ୍ତି ନାହିଁ। ତେଣୁ ତାଙ୍କର ଏଇ ଟକେଟିଭ୍ କ୍ୱାଲିଟି ପାଇଁ ଲୋକ ମଝିରେ ତାଙ୍କୁ ଆପ୍ରିସିଏଟ୍ ଯଦି କରୁଥିବେ, ତାହେଲେ ତାଙ୍କୁ କ୍ରିଟିସାଇଜ୍ ମଧ୍ୟ କରିବେ। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ଯଦି ସେ କୌଣସି କଥାକୁ ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାମ୍ନାବାଲାଙ୍କୁ ମଧ୍ୟ ଅପସନ୍ ଦେବେ, ତାଙ୍କୁ ସମୟ ଦେବେ, ତାଙ୍କୁ ବି ସୁଯୋଗ ଦେବେ, ସେ ବି ତାଙ୍କ ଓପିନିଅନ୍ ରଖିବା ପାଇଁ। ୱାନ୍ ସାଇଡେଡ୍ ଟକ୍ ଆପଣଙ୍କ ପାଇଁ ଫେଭରେବଲ୍ ହେବନି। It should always be a discussion. ଦି ସାଇଡ଼୍ରୁ ଆପଣ ଯଦି ଡିସ୍କସନ୍ କରିବେ, ତାହେଲେ ଆପଣଙ୍କର କୌଣସି ବି ଟପିକ୍ ଉପରେ ହେଉ କି କୌଣସି ଆପଣଙ୍କର ମନ୍ତବ୍ୟ ଉପରେ ହେଉ, ତାର ଭଲ ରେଜଲ୍ଟ ଆସିପାରିବ। ସେ ଯେଉଁ ଡିସ୍କସନ୍ଟା, ସେ ଯେଉଁ ମିଟିଂଟା ସକ୍ସେସଫୁଲ୍ ହେବ। ତେଣୁ ଟକେଟିଭ୍ ହେବା ଭଲ, କିନ୍ତୁ ବେଶୀ ଅଧିକା ଟକେଟିଭ୍ ହେଲେ ସେଟା ଆପଣଙ୍କ ପାଇଁ ନେଗେଟିଭ୍ ହେଇପାରେ। ଆପଣ ନର୍ମାଲି ଗୋଟେ ଫନ୍ ଲଭିଂ ପର୍ସନ୍। ଆପଣଙ୍କୁ ମାନେ ମଜା ମଜଲିସ୍ କରିବା ବହୁତ ପସନ୍ଦ ଥାଏ, ଭଲ ଖାଇବା ଆପଣଙ୍କୁ ବହୁତ ପସନ୍ଦ ଥାଏ ଆଉ ଆପଣ ପିକନିକ୍ କରିବାକୁ ବହୁତ ପସନ୍ଦ କରନ୍ତି। ଲେଟର ପିରେ ବି ଯେହେତୁ ପିକନିକ୍ ଆସିଥାଏ, ତେଣୁ ପି ଲେଟର ଲୋକ ନର୍ମାଲି ଏଇସବୁ ଜିନିଷକୁ ପସନ୍ଦ କରିଥାନ୍ତି। ଆପଣ ବହୁତ ଭଲ ଲଭର ମଧ୍ୟ। ଆଉ ଯଦି ଆପଣ ଆପଣଙ୍କ ରିଲେସନସିପ୍ରେ 100% ଦେଉଛନ୍ତି, ଆପଣ ଫେଥଫୁଲ୍ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ହ୍ୟାପିନେସ୍ ମଧ୍ୟ ଆଣିବ ଆଉ ଆପଣଙ୍କୁ ପିସ୍ ମଧ୍ୟ ଆଣିବ। ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ବଢ଼ିପାରିବ ଯେତେବେଳେ ଆପଣ 100% ଆପଣଙ୍କର ଫେଥ୍ ଆଉ ଲୟାଲ୍ଟି ଆପଣଙ୍କ ରିଲେସନସିପ୍ରେ ଦେବେ। ଆପଣଙ୍କ ୱାର୍ଡ଼ସ୍ ଆଉ ଆକ୍ସନ୍ସ ବେଳେବେଳେ ଆପଣଙ୍କର କମାଣ୍ଡିଂ ନେଚର୍ ହେଇଯାଏ, ମାନେ ଆପଣ ଯେଉଁ କଥାଟା କହିଥାନ୍ତି ସେଇଟା ଗୋଟେ କମାଣ୍ଡ ଭଳିଆ ଶୁଣାଯାଇଥାଏ ସାମ୍ନା ଲୋକକୁ। ସାମ୍ନା ଲୋକ ଭାବିଥାଏ ଯେ ଆପଣ ରୁଡଲି କହୁଛନ୍ତି, ବଟ୍ ଆପଣ ଯଦି ନର୍ମାଲି ବି କହୁଛନ୍ତି, ଆପଣଙ୍କୁ ଏଗେନ୍ ମୁଁ ଆପଣଙ୍କୁ ସଜେସନ୍ ଦେବି, ଟିକେ ଭଏସ୍ ମଡ୍ୟୁଲେସନ୍ ରଖିବେ, ପ୍ରପରଲି ଆପଣ ସେ ଆୱାଜଟା କହିବେ, ତାହେଲେ ଆପଣଙ୍କୁ ସେ କଥାଟା କମାଣ୍ଡ ଭଳିଆ ଶୁଣାଯିବନି। 90% ଲୋକଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଥାଏ ରଙ୍ଗ ଟୋନ୍ ଅଫ୍ ଭଏସ୍ରୁ। ଯଦି ଲୋକଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଥାଏ, ସେ କଥା କହିବା ଶୈଳୀରେ। ଯଦି କଥା କହିବା ଶୈଳୀ ଆପଣଙ୍କୁ ଜଣାଅଛି, ତାହେଲେ ଆପଣ କୌଣସି ଜାଗାରେ ବି ହାର ମାନିବେନି। କଥାରେ ଅଛି, ଖା ଭୁଞ୍ଜ ଗିଳ। ଯଦି ଆମେ ଏଇ ଜିନିଷଟାକୁ ପ୍ରପରଲି ୟୁଜ୍ କରିବା, କେଉଁ ସମୟରେ କେଉଁ ୱାର୍ଡ଼ଟା କେମିତି ୟୁଜ୍ କରାଯାଏ, ଯଦି ଆମେ ସେଇଟା ଶିଖିଯିବା, ତାହେଲେ ଆମକୁ ବହୁତ ବେନିଫିଟ୍ ହେବ। ଲେଟର୍ ପି ମାନଙ୍କ ପାଇଁ ଏଇ ଗୋଟାଏ ଜିନିଷ ସଜେସନ୍, ସେମାନେ ତାଙ୍କ ୱାର୍ଡ଼ସକୁ ପ୍ରପରଲି ପ୍ରେଜେଣ୍ଟ କରନ୍ତୁ, ସୋ that ସେଇଟା ଗୋଟେ କମାଣ୍ଡ ପରି ନ ଶୁଣାଯାଉ। ଲେଟର୍ ପି ଲୋକ ତାଙ୍କ ପାର୍ଟନରଙ୍କ ପ୍ରତି ବହୁତ ପିଓର ଥଟ୍ସ ବି ରଖିଥାନ୍ତି, ତେଣୁ ସେ ଆଶା ବି କରିଥାନ୍ତି ତାଙ୍କ ପାର୍ଟନର ବି ସେମ୍ ଫିଲିଙ୍ଗସ୍ ତାଙ୍କ ପାଇଁ ରଖନ୍ତୁ। ପ୍ରାକ୍ଟିକାଲ ଆପ୍ରୋଚ୍ ଥାଏ ତାଙ୍କର ଆଉ ଛୋଟ ଛୋଟ ଜିନିଷକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତେଣୁ ଲେଟର୍ ପି ବାଲାଙ୍କର ଯଦି ଆମେ କିଛି ସକ୍ସେସଫୁଲ୍ ନେମ୍ ଦେଖିବା, ଲେଟର୍ ପିରେ କେଉଁମାନେ ସକ୍ସେସଫୁଲ୍, ଯେମିତିକି ପରେଶ ରାୱଲ, ପ୍ରଭୁଦେବା, ପ୍ରାଣ, ପ୍ରକାଶ ରାଜ, ପ୍ରେମ ଚୋପଡ଼ା, ପଙ୍କଜ ଉଦାସ, ଏଇଭଳିଆ ବହୁତ ଲୋକ ଅଛନ୍ତି ଯିଏ ଲେଟର୍ ପିରେ ସକ୍ସେସଫୁଲ୍। ତେଣୁ ଏବେ ତ ଆମେ ଜାଣିଲେ ଲେଟର୍ ପିଙ୍କର ପର୍ସନାଲିଟି ବିଷୟରେ, ତାଙ୍କ କ୍ୱାଲିଟି ବିଷୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।